ଆପଣ ମଧ୍ୟ ରହିଥିଲେ, କ'ଣ କ'ଣ ଆଲୋଚନା ହେଲା, କେମିତି କ'ଣ ଉପରେ ଟପିକ୍ ଉପରେ?
ଦେଖନ୍ତୁ, ବିଭିନ୍ନ ପଦକ୍ଷେପରେ ପ୍ରତି ମୁହୂର୍ତ୍ତରେ ବିଭିନ୍ନ ପ୍ରକାର ଆଲୋଚନା ହେଉଛି। ଏଥିପାଇଁ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ, ରଥଯାତ୍ରାକୁ ଠିକ୍ ଢଙ୍ଗରେ କରିବା ପାଇଁ ଏବଂ ଭକ୍ତମାନଙ୍କର କୌଣସି ଅସୁବିଧା ନ ହେଉ, ଏସବୁ କଥାକୁ ଦେଖିବା ପାଇଁ ଏସବୁ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହେଉଛି। ମାନ୍ୟ ଗଜପତି ମହାରାଜ ଆଜି ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଭେଟିଛନ୍ତି। ତାଙ୍କ ସାଙ୍ଗରେ ଗୁଡ଼ିଏ ବି ଆଲୋଚନା ହେଇଛି ଏବଂ ରଥଯାତ୍ରା କେମିତି ଠିକ୍ ଢଙ୍ଗରେ ହେବ ସେ ସମ୍ପର୍କରେ ମହାରାଜଙ୍କର ବହୁତ ଗୁଡ଼ିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଥିଲା। ତାକୁ ବି ରାଜ୍ୟ ସରକାର ଅତ୍ୟନ୍ତ ଗୁରୁତ୍ୱର ସହିତ ଗ୍ରହଣ କରୁଛନ୍ତି।
ରଥ ଟଣା ନୀତି ଏସବୁ ପାଇଁ ମଧ୍ୟ
ସମ୍ପୂର୍ଣ୍ଣ ରୂପେ ଯେଉଁ ସମୟ ନିର୍ଘଣ୍ଟ ମ୍ୟାନେଜିଂ କମିଟି ନିର୍ଦ୍ଧାରଣ କରିଛି, ସେଇ ସମୟ ନିର୍ଘଣ୍ଟରେ ସବୁ ଜିନିଷ ପୁରା time to time, minute to minute stick କରିବା ପାଇଁ ନିଷ୍ପତ୍ତି ହେଇଛି ଏବଂ ସେଥିରେ ପୁରାପୁରି ଭାବରେ ତାକୁ ଆଧାର କରିକି ଆମେ ଆଗକୁ ଯିବାକୁ ଚାହୁଁଛୁ।
ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ତା ପାଇଁ କ'ଣ ରୁଲ୍ ମ୍ୟାପ୍ ରହିଛି?
ସେ ଉପରେ ମଧ୍ୟ ଆଲୋଚନା ହେଇଛି।
ହଁ, ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇକି ବି ଆଲୋଚନା ହେଇଛି ଏବଂ ସେ ଯେତିକି ସମୟ ରହିବେ ଏବଂ କେମିତି କ'ଣ ହେବ ସେଠି, ପୁରାପୁରି କାର୍ଯ୍ୟକ୍ରମ ତାଙ୍କର କ'ଣ ରହିବ ସେ ବାବଦରେ ବି ଚର୍ଚ୍ଚା ଆଲୋଚନା ହେଇଛି ଏବଂ ଆହୁରି ଡିଟେଲ ପ୍ରୋଗ୍ରାମ ତାଙ୍କର ଆସିଲା ପରେ ପୁଣି ଆମେ ଆଗକୁ ପୁଣି ଯାହାର ତା ଆବଶ୍ୟକତା ଅଛି ସେ ଅନୁସାରେ କରିବୁ।
ରାଷ୍ଟ୍ରପତି
କିନ୍ତୁ ସେ ତାଙ୍କର ଗସ୍ତକ୍ରମକୁ ରଥଯାତ୍ରା ସହିତ ଯୋଡ଼ିକି କିଭଳି ମ୍ୟାଚ୍ କରାଯିବ ସେ କଥାକୁ ଆଖି ଆଗରେ ରଖିକି ଆମେ ସେ କଥା କରୁଛୁ। ତେଣୁକରି କୌଣସି ପ୍ରକାର ଅସୁବିଧା ହେବ ନାହିଁ। ମହାମହିମ ରାଷ୍ଟ୍ରପତିଙ୍କର ଦର୍ଶନ ବି ଠିକ୍ରେ ହେବ ଏବଂ ସେଇଭଳି ଭାବରେ ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଥିବେ ତାଙ୍କ ଦର୍ଶନ ବି ଠିକ୍ରେ ରହିବ।
ଯେଭଳି ଗୋଟେ ବହୁତ ବିରଳ ଆସିଛି, ବହୁତ ଦିନ ପରେ ଗୋଟେ ଚ୍ୟାଲେଞ୍ଜ ରହିଛି ଯେ ଗୋଟେ ଦିନ ନବଜୀବନ ଦର୍ଶନ, ତା ସହିତ ନେତ୍ରୋତ୍ସବ, ଗୁଣ୍ଡିଚା, ୟା ପରେ ଗୋଟେ ଚ୍ୟାଲେଞ୍ଜ ରହିବ କି କ୍ରାଉଡ୍ ମ୍ୟାନେଜମେଣ୍ଟ ସବୁ ଶୃଙ୍ଖଳା?
ଦେଖନ୍ତୁ, କ୍ରାଉଡ୍ ମ୍ୟାନେଜମେଣ୍ଟକୁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ କେତେ ସୁବିଧା ଦେଇହେବ ଯାତ୍ରୀମାନଙ୍କୁ, ସେଇଟା ଆମ ପାଇଁ ନିଶ୍ଚିତ ଭାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ବାକି ଲୋକ ସଂଖ୍ୟା ବଢ଼ିଲେ, ଯାତ୍ରୀଙ୍କ ସଂଖ୍ୟା, ଭକ୍ତଙ୍କ ସଂଖ୍ୟା ବଢ଼ିବାଟା ଆମ ପାଇଁ ଚ୍ୟାଲେଞ୍ଜର ବିଷୟ ନୁହେଁ। ବିଷୟ ହେଉଛି ସେମାନଙ୍କୁ ସୁରୁଖୁରୁରେ ଭଗବାନଙ୍କ ଦର୍ଶନ କରି କେମିତି ପୁରୀ ସହରରୁ ପୁଣି ସେମାନେ ଯିବେ, ସେଇଟା ହେଉଛି ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ। ସେ କଥାକୁ ଆମେ ଠିକ୍ ଢଙ୍ଗରେ ଚଲେଇବା ପାଇଁ ବ୍ୟବସ୍ଥା କରିଛୁ। ଏବଂ ଆଉ ଗୋଟିଏ ଯେଉଁଟା ଚ୍ୟାଲେଞ୍ଜ ଅଛି ସେ ହେଉଛି ଯେ ରଥର ନୀତିକାନ୍ତି ଏବଂ ମନ୍ଦିର ଭିତରେ ଠାକୁରଙ୍କର ନୀତିକାନ୍ତି ଠିକ୍ ସମୟରେ ହେଉ, ସେଇଥିପାଇଁ ପ୍ରତି ମିନିଟ୍ ଟୁ ମିନିଟ୍ ତାର ଯେଉଁ କାର୍ଯ୍ୟକ୍ରମ ତାକୁ କେମିତି ଅନୁଧ୍ୟାନ କରାଯିବ, ସେ ତାକୁ ଆଧାର କରିକି ଚଲାଯିବ, ସେଥିପାଇଁ ଆମେ ପୁରା ବ୍ୟବସ୍ଥା କରୁଛୁ।
ଗଜପତି ମହାରାଜ ତାଙ୍କ ପ୍ରତିକ୍ରିୟା ଯାହା କହୁଥିଲେ ଯେ ରତ୍ନଭଣ୍ଡାର ଖୋଲିବା ପାଇଁ ମଧ୍ୟ ଆମେ ଆଲୋଚନା କରୁଛୁ, ଖୁବ୍ ଶୀଘ୍ର ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି।
ସେ ବାବଦରେ ତ ଆମେ ବି ନିଷ୍ପତ୍ତି ନେଇସାରିଛୁ ଖୋଲାଯିବ ବୋଲି, ସେଥିରେ କୌଣସି ପ୍ରକାର ବ୍ୟତିକ୍ରମ ହେବ ନାହିଁ।